ଥଣ୍ଡାରେ ଥରୁଥିଲା ସାରା ଓଡ଼ିଶା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏବେ ସେଥିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାରଣ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ପରଠାରୁ ରାଜ୍ୟରେ କମିବ ଶୀତ, ହେଲେ ବଢ଼ିବ କୁହୁଡ଼ି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଛନ୍ତି, ଗତ ସପ୍ତାହେ ଧରି ଲାଗି ରହିଥିବା ଶୀତର ପ୍ରକୋପ ଆସନ୍ତାକାଲି ଯାଏଁ ରହିବ। 23 ତାରିଖ ସକାଳେ ପ୍ରବଳ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାକୁ ଥିବାରୁ 23 ଓ 24 ତାରିଖରେ ପ୍ରବଳ କୁହୁଡ଼ି ଜାରି ରହିବ। ଉପକୂଳ ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁହୁଡ଼ିର ମାତ୍ରା ଅଧିକ ରହିବ। 23 ତାରିଖରେ 10 ଜିଲ୍ଲା ଓ 24 ତାରିଖରେ 18 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବା ନେଇ ଚେତାବନୀ ଦିଆଯାଇଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଶୀତର ପ୍ରକୋପ ଯୋଗୁଁ ରାଜ୍ୟରେ 4 ଡିଗ୍ରୀ ତଳକୁ ଖସିଛି ଜି ଉଦୟଗିରିର ତାପମାତ୍ରା ଏବଂ ଜି ଉଦୟଗିରି ପାଲଟିଥିଲା ସବୁଠୁ ଥଣ୍ଡା ସହର। ସବୁଠି ପାରଦ ତଳମୁହାଁ ହେଉଥିବାରୁ ସାରା ରାଜ୍ୟ ପୁରା ଥଣ୍ଡାରେ ଥରୁଛି। ରାତି ତାପମାତ୍ରା ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ତଳକୁ ଖସି ଆସିଛି। 10 ଡିଗ୍ରୀ ତଳେ ରହିଛି ରାଜ୍ୟର ପ୍ରାୟ 14ଟି ସହରର ତାପମାତ୍ରା। ଗତ କିଛି ଦିନ ହେଲା ଶୀତ ସହ 8ରୁ ଅଧିକ ଜିଲ୍ଲାରେ ଅଧିକ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ସେହିପରି ଜି ଉଦୟଗିରିରେ ଚଳିତ ବର୍ଷ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଜି ଉଦୟଗିରିରେ 4 ଡିଗ୍ରୀ, ଫୁଲବାଣୀରେ 6.5 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବି ପାରଦ ଖସିବାରେ ଲାଗିଛି। କଟକରେ 12.3 ଡିଗ୍ରୀ ଓ ଭୁବନେଶ୍ୱରରେ 13.8 ଡିଗ୍ରୀ ରହିଛି ପାରଦ। ଅନ୍ୟପଟେ ଥଣ୍ଡାରେ ଫୁଲବାଣୀ ସହର ଅଧିକ ପ୍ରଭାବିତ ହୋଇଛି। ତେବେ ଏହାରି ଭିତରେ ଆସନ୍ତାକାଲିଠାରୁ ରାଜ୍ୟରେ ଶୀତର ପ୍ରକୋପ କମିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।